ମଣିଷ ସେତେବେଳେ ଆକାଶକୁ ଦେଖିଥାଏ, ଯେତେବେଳେ ଏ ପୃଥିବୀରେ ତାର କିଛି ହଜିଯାଏ। ତାରାମାନଙ୍କ ଗହଳିରେ ନିଜର ସ୍ମୃତିକୁ ଏପଟ ସେପଟ କରି ସେ ଦେଖୁଥାଏ। ଛୋଟ ଥିଲାବେଳେ ଯଦି ଖେଳଣାଟି ଭାଙ୍ଗି ଯାଉଥିଲା, ସମସ୍ତଙ୍କ ସାମ୍ନାରେ କାନ୍ଦିବାକୁ ପଡ଼ୁଥିଲା, କାରଣ ଗୋଟିଏ ନୂଆ ଖେଳନା ମିଳିବା ଆଶାରେ। କିନ୍ତୁ ଏବେ ହୃଦୟ ଭାଙ୍ଗି ଯାଉଛି, ତଥାପି ହସିବାକୁ ପଡ଼ୁଛି, କାରଣ କାଳେ କିଏ ଜାଣିଯିବ। ସବୁଠାରୁ ଅଧିକ ଭଲ ପାଉଥିବା ଲୋକଠାରୁ ଅପମାନ ଶୁଣିବାକୁ ମିଳିଥାଏ। ନିଜ ହୃଦୟ ବହୁତ କୋମଳ ସରଳ ବୋଲି ଭାବୁଛନ୍ତି ନା? ବୁଦ୍ଧିମାନ ଲୋକର ବୁଦ୍ଧି ସହିତ ମେଳ ଖାଇ ହୃଦୟକୁ ବହୁତ କଷ୍ଟ ସହିବାକୁ ପଡ଼ିବ। ସାବଧାନ ଥିବେ। କାହା ପାଇଁ କାନ୍ଦୁଛନ୍ତି? ଯିଏ ଆପଣଙ୍କ ଭଲ ପାଇବାକୁ ବୁଝିପାରିଲାନି, ଆପଣଙ୍କ ଦୁଃଖକୁ କେମିତି ବୁଝିବ ଯେ? ଯଦି କେହି ଜଣେ କଥାବାର୍ତ୍ତା ବନ୍ଦ କରି ଆଭଏଡ଼ କରନ୍ତି, ତାଙ୍କୁ ମନେଇବା ବେଳେ ଭଲରେ ପରଖି ନିଅନ୍ତୁ, ସେ ଅଭିମାନ କରିଛି ନା ଘୃଣା କରିବା ଆରମ୍ଭ କରିଦେଲାଣି। ବାରମ୍ବାର ଅପମାନିତ ହେଲା ପରେ ବି ଯିଏ ଆପଣଙ୍କ ସହିତ ସମ୍ପର୍କ ବାନ୍ଧି ରଖିବାକୁ ଚାହୁଁଛି, ତାଙ୍କୁ ନିର୍ଲଜ ଭାବନ୍ତୁ ନାହିଁ, କାରଣ ତାଙ୍କ ପାଇଁ ଆପଣଙ୍କ ଜୀବନରେ ବହୁତ କିଛି ଆଶା ଅଛି, ଭଲ ପାଇବା ଅଛି। ଆପଣ ତାଙ୍କ ପାଇଁ ମହାନ ଅଟନ୍ତି। ଯେତେବେଳେ କାହାର ଅସଲି ରଙ୍ଗଟା ସାମ୍ନାକୁ ଆସିଯାଏ, ରାଗ ତା ପାଇଁ ଆସେନି, କିନ୍ତୁ ନିଜ ଉପରେ ବହୁତ ରାଗ ଲାଗେ। ନିଜକୁ ବହୁତ ଛି କରି, ଖରାପ କରି, ବହୁତ ଖରାପ ଭାବନ୍ତି ନିଜକୁ। ଯିଏ ଆପଣଙ୍କ ରାଗ, କଟୁ କଥାକୁ ସହି ଆପଣଙ୍କ ସହିତ ସମ୍ପର୍କକୁ ନିବିଡ଼ କରିବା ପାଇଁ ଚାହେଁ, ଜାଣି ରଖନ୍ତୁ, ତାଙ୍କ ଭଳି ଭଲ ପାଇବା କେହି ବି ଦେଇପାରିବେନି। ଜୀବନର ପରିଚୟ କେବଳ ବଡ଼ ଲୋକ ହେବାର ନଥାଏ, ପରିଚୟ ତା ସହିତ ବି ଥାଏ ଯିଏ ଆମ ସହିତ ଦୁଃଖରେ ଦୁଃଖୀ ହୋଇଥାଏ। କାହାକୁ ନିଜର ଭାବୁଛନ୍ତି? ଯାହାକୁ ନିଜର ଦୁଃଖ ବାରମ୍ବାର କହିଲା ପରେ ବି କିଛି ଫରକ ପଡ଼େନି। ଦୁଃଖ ସମୟରେ ବି ଉପରେ ଉପରେ ଏମିତି ହସିବାକୁ ପଡ଼େ, କାରଣ ଦୁଃଖରେ ଥିବା ସମୟରେ ଲୋକମାନେ ବହୁତ ପ୍ରଶ୍ନ ପଚାରନ୍ତି। ନିଜର ଲୋକ ତ ପ୍ରଶ୍ନର ଉତ୍ତର ଜାଣିଲା ପରେ ବି ପ୍ରଶ୍ନ ପଚାରିବାକୁ ଭୁଲନ୍ତି ନାହିଁ। ସବୁ ଜାଣି ନ ଜାଣିଲା ଭଳି ଅଭିନୟ କରିବାକୁ ହେବ। ସମ୍ପର୍କକୁ ବହୁତ ଭାବିଚିନ୍ତି ନଷ୍ଟ କରନ୍ତୁ, କାରଣ ଜୀବନରେ ଭଲ ମଣିଷ ବାରମ୍ବାର ଆସନ୍ତି ନାହିଁ। ଆରେ, ଏ ଜୀବନ ତ ସାଥ ଦିଏନି, ହଠାତ୍ କେତେବେଳେ ଜୀବନଟା ଚାଲିଯାଏ। ଆଉ କାହାକୁ ମୁଁ କ'ଣ ଦୋଷ ଦେବି, କାହାକୁ ପର ବୋଲି କହିବି ଯେ? ପାଦଠାରୁ ଆରମ୍ଭ କରି ମୁଣ୍ଡ ପର୍ଯ୍ୟନ୍ତ ନିଜ ଲେଭେଲରେ ବେଷ୍ଟ କରନ୍ତୁ, ହେଲେ ଯିଏ ବଦଳିବାର ଥିବ, ଦିନେ ନା ଦିନେ ସେ ବାହାନା ଦେଖେଇ ବଦଳିଯିବ। ଆବଶ୍ୟକ ଥିବାବେଳେ ଲୋକମାନଙ୍କ ମୁହଁରେ ମିଠା ମିଠା କଥା, ହେଲେ ଆବଶ୍ୟକ ସରିଗଲେ କଥାବାର୍ତ୍ତା ବି ବନ୍ଦ ହୋଇଯାଏ। ଲୋକମାନେ ତ ଦୂରେଇବା ପାଇଁ ବହୁତ ପୂର୍ବରୁ ମନସ୍ଥ କରିଥାନ୍ତି, କେବଳ ଆପଣଙ୍କ ଠାରୁ ଗୋଟିଏ ବାହାନା ଖୋଜୁଥାନ୍ତି। ଆପଣଙ୍କ ମୁହଁରୁ ଗୋଟିଏ ବାହାନା ଶୁଣି ଦୂରେଇବା ପାଇଁ ସେମାନେ ଚାହୁଁଥାନ୍ତି। କାହାର ରଙ୍ଗ ରୂପକୁ ଖରାପ କୁହନ୍ତୁ ନାହିଁ। ସମସ୍ତଙ୍କୁ ଭଗବାନ ତିଆରି କରିଛନ୍ତି, ଆମେ ନିଜେ ବି ଭଗବାନଙ୍କର ଗୋଟିଏ ସୃଷ୍ଟି। ଯେତେ ଦିନ ପର୍ଯ୍ୟନ୍ତ ଆପଣ ଡରୁଥିବେ, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ସମାଧାନ ଅନ୍ୟମାନେ କରୁଥିବେ। ଏ ଖରାପ ସମୟ ବି କେମିତି କେଜାଣି, ଆଜ୍ଞା ଆପଣ କହୁଥିବା ଲୋକ ବି ତୁ ତା କରି କଥାବାର୍ତ୍ତା କରନ୍ତି। ଗୋଟିଏ କଥା ବହୁତ ଭଲ ଭାବରେ ଜାଣି ରଖନ୍ତୁ ବନ୍ଧୁମାନେ, ଯେତେବେଳେ କାହା ସହିତ କଥାବାର୍ତ୍ତା ନ ହୋଇ ରହିପାରୁନାହାନ୍ତି ବୋଲି ଆପଣଙ୍କୁ ଲାଗେ, ତାହେଲେ ବୁଝି ନିଅନ୍ତୁ ଯେ ଆପଣ ବର୍ବାଦ ହେବାର ବହୁତ ପାଖାପାଖି। Don't give remote control of your life to anybody else. ବନ୍ଧୁମାନେ ନମସ୍କାର, ମୁଁ ସୁକାନ୍ତ, master degree in counselling and a professional teacher. ମୋ ମୋଟିଭେସନାଲ୍ କାଉନସିଲିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର କମେଣ୍ଟସ୍ ଦେବେ ଏବଂ ଆଉ କିଭଳି ଭାବରେ ଭିଡ଼ିଓ କଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ, ଲୋକମାନଙ୍କ ମନକୁ ଛୁଇଁ ପାରିବ, ଆପଣମାନଙ୍କର କମେଣ୍ଟସ୍ କମେଣ୍ଟ ସେକ୍ସନରେ ଦେବେ। ନମସ୍କାର।